ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ଗୋଟେ ଭାଇ ମୋତେ ପଚାରିଲେ ମୋ ଭିଡ଼ିଓ ଦେଖିକିରି, ମୁଁ ନେକ୍ସଟ ଭିଡ଼ିଓରେ ଯେମିତି ଦେଇଥିଲି ଅରଖ ପତ୍ର ମାଳ, ସେ ଦେଖିଥିଲେ। ସେ ଅରଖ ପତ୍ର ମାଳରେ ମୋତେ ପଚାରିଲେ, ଅରଖ ପତ୍ର ମାଳ ଦେବା ଦ୍ୱାରା କ'ଣ ହୁଏ ଲାଭ? ମୁଁ ସେଇଟା ସେଇ ଭାଇକୁ ମୁଁ ତାକୁ କହିଲି, ମୁଁ କହିଲି ଅରଖ ମାଳ ପତ୍ର ଦେବାଟା ବହୁତ ଲାଭ, କାହିଁକିନା ଅରଖ ପତ୍ରରେ ଯେହେତୁ ସେଥିରେ ଲେଖା ହୁଏ ଶ୍ରୀରାମ, ଶ୍ରୀରାମ ଯଦି ଲେଖିକିରି ଅରଖ ପତ୍ର ମାଳଟି ହନୁମାନଙ୍କର ବେକରେ ପଡ଼ିଥାଏ, ଆପଣ ଯେକୌଣସି ବ୍ୟକ୍ତି ହଉ ଦେଇଥାଉ ସେ ମାଳଟି, ଆପଣମାନେ 24 କ୍ୟାରେଟ୍ ସୁନାରେ, ମାନେ ହଲମାର୍କା ସୁନା ବନେଇଲେ ଆପଣମାନଙ୍କ ବେକରେ ଚେନ୍ରେ ପଡ଼ିଲେ ଯେମିତି ଦାଉ ଦାଉ ଦେଖାଯାଉଥିବ, ସେମିତି ହନୁମାନଙ୍କର ବେକରେ ଯଦି ପଡ଼ିଛି ସିଏ ମାଳଟି, ମାନେ ଶ୍ରୀରାମ ଶ୍ରୀରାମ ଲେଖିକିରି ଅରଖ ମାଳଟା ଯେଉଁ ପଡ଼ିଛି, ସେଇ ମାଳ ହେଉଛି ହଲମାର୍କା ସୁନା, ହଲମାର୍କା ଗୋଲ୍ଡ ସୁନା ସେଇଟା। ସେମିତି ସେଥିପାଇଁ ଆପଣମାନେ ଜାଣିଥିବେ, ସେମିତି ଆପଣମାନେ କରିଦିଅନ୍ତୁ, ସମୟ ବାହାର କରିଦିଅନ୍ତୁ। ସମୟ ବାହାର କରିବା ଦ୍ୱାରା ଆପଣମାନଙ୍କର ବହୁତ ଲାଭ ହୋଇଥାଏ। କାହିଁକି ନା ଆମେ କିଛି ନାହିଁ, ଆମେ ଯଦି ଜନ୍ମ ହେଇଛନ୍ତି, ଆମେ ଭଗବାନଙ୍କୁ କିଛି ସମୟ ଦେବା। ଆମେ ଯଦି ଭଗବାନଙ୍କର, ଆମେ ହେଉଛନ୍ତି ଦାନ, ସେଥିପାଇଁ ଭଗବାନଙ୍କର ସେବା କରିବାକୁ ଆମେ ଜନ୍ମ ହେଇଛନ୍ତି, ସେବା କରିବା। କିନ୍ତୁ ଆମେ ଯେହେତୁ ସଂସାର ଜଞ୍ଜାଳ ଭିତରେ ବାନ୍ଧି ହେଇକି ରହିଯାଇଛନ୍ତି, କିନ୍ତୁ ସେଇ ସଂସାର ଜଞ୍ଜାଳରୁ ମୁକ୍ତି ହେବା ପାଇଁ ଗୋଟିଏ ଆମକୁ 5 ମିନିଟ୍ ଦରକାର। 5 ମିନିଟ୍ ଭିତରେ କିଛି ନାହିଁ, 5 ମିନିଟ୍ ମୁଁ କହିଦେବି ଆପଣଙ୍କର 5 ମିନିଟ୍ ହେଇଯିବ କି ସେତିକି ସମୟ ହେବନି, ଗୋଟେ ଘଣ୍ଟା କି 2 ଘଣ୍ଟା ସେଥିରେ ଲାଗିବ। ଆମକୁ ସମୟ ମିଳିବନି? 2 ଘଣ୍ଟା କି ଗୋଟେ ଘଣ୍ଟା ନିହାତି ଭାବରେ ମିଳିବ, ସମସ୍ତଙ୍କୁ ମିଳିବ, ମୋତେ ଯେମିତି ମିଳିଥାଉଛି। ଏମିତି ନାହିଁ ମୋତେ ଅଧିକ ସମୟ ମିଳିଲେ, କାହାକୁ ଘଣ୍ଟେ 2 ଘଣ୍ଟା ମଧ୍ୟ ମିଳିବ। ସେମିତି ଆପଣମାନେ କ'ଣ କରିବେ? ଅରଖ ପତ୍ରକୁ ଆଣିଦେବେ, ତାକୁ କ୍ଲିନ୍ କରି ଧୋଇଦେବେ, ପୁରା ସଫା କରିକି ଧୋଇଦେବେ, ପାଣିରେ ଧୋଇଦେବେ, ସଜ ପାଣି ଯେମିତି, ସେ ପାଣିରେ ଧୁଆ ଧୋଇ ଏକଦମ କ୍ଲିନ୍ କରିକି ରଖିଦେବେ। ତାପରେ କ'ଣ କରିବେ? ଚନ୍ଦନଟାକୁ କ'ଣ କରିବେ? ଘୋରିଦେବେ, ଚନ୍ଦନକୁ ଘୋରିବେ। ଘୋରିଲେ ହିଁ ସେଇ ଚନ୍ଦନର ମାନେ ଚନ୍ଦନଟା ଭଲ। ଆମେ ଯେହେତୁ ବଜାରର ଗୁଣ୍ଡ ଚନ୍ଦନ ଆଣୁତେ, ସେଇଟା କାଠ ଗୁଣ୍ଡ ହେଇପାରେ, ଯେକୌଣସି ବି ହେଇପାରେ, କିନ୍ତୁ ଶୁଦ୍ଧ। ଯେହେତୁ ଆମେ ଆଖିରେ ଦେଖିଲେ ଆମେ ଚନ୍ଦନକୁ ଘୋରୁଛେ, ଚନ୍ଦନ କାଠକୁ ଘୋରିବା, ଗୋଟେ ତାଟିଆରେ ରଖିବା। ରଖିକି ତାକୁ ଗୋଟିଏ କାଠି ସାହାଯ୍ୟରେ, ତୁଳସୀ କାଠି ଯଦି ହେବ ଆହୁରି ବହୁତ ବେଟର, ସେଥିରେ ଆମେ ଲେଖିବା ଶ୍ରୀରାମ ଶ୍ରୀରାମ ଲେଖିବା। ଲେଖିକି ତାକୁ ଲାଲ ସୂତାରେ ବନେଇବା। କିନ୍ତୁ ଆଉ ଧଳା ଫଳା କେଉଁ ସୂତାରେ ବି ଆପଣମାନେ ବ୍ଲାକ୍ କେଉଁ ସୂତାରେ କରିବେନି। ଯଦି କରିବେ, ଆପଣମାନେ ଗ୍ରୀନ୍ କଲର୍ ସୂତାରେ କରିପାରିବେ, ନହେଲେ ତ ଲାଲ କଲର୍ ସୂତାରେ କରିପାରିବେ। ସେଇ ସୂତାରେ ଆପଣମାନେ କରିକିରି ମାଳ କରିଦେବେ। ସେଇଟାକୁ ଶୁଖିଲା ପରେ ମାଳ ହିଁ ହେବ, ନହେଲେ ଲାଗିଯିବ ଏପଟେ ସେପଟେ ହେଇକିରି। ସେଇ ମାଳଟିକୁ କ'ଣ କରିବେ? ନେବେ, ସକାଳୁ ଦେଇଦେବେ, ଯେମିତି ପ୍ରଥମେ ଆପଣମାନଙ୍କର ବେକରେ ସେ ମାଳଟି ପଡ଼ୁଛି। ମାନେ ଜଲ୍ଦି ଟିକେ ସେଦିନ ମଙ୍ଗଳବାର ଶନିବାର ଦିନ ଉଠି ପଡ଼ିବେ ବ୍ରହ୍ମ ମୁହୂର୍ତ୍ତରୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ଉଠିକିରି ଆପଣମାନେ କ'ଣ କରିବେ? ସେ ମାଳଟା ତ ପୂର୍ବ ଦିନଠୁ ରଖିଦେଇଥିବେ ଗୁନ୍ଥିକିରି, ତାକୁ କ୍ଲିନ୍ କରିକିରି, ସେ ଶ୍ରୀରାମ ଶ୍ରୀରାମ ଲେଖିକିରି ତାକୁ କ'ଣ କରିବେ? ସେଇ ମାଳକୁ ନେଇକିରି ଆପଣମାନେ ହନୁମାନ ମନ୍ଦିରକୁ ଯିବେ, ହନୁମାନଙ୍କୁ ଦେଇଦେବେ। ଆଉ ସେଇ ହନୁମାନ ମନ୍ଦିରରେ ବେକରେ ସେଇଟା ପଡ଼ିଥିବ, ଆଳତି ହେଉଥିବ। ଦେଖିବେ ଆପଣମାନଙ୍କର ଶୀଘ୍ର ଜଲ୍ଦି ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଇଯିବ। ସତରେ ମୁଁ କହୁଛି ଆପଣମାନଙ୍କୁ, ବିଶ୍ୱାସର ସହିତ କରନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ, ଦେଖିବେ ଆପଣମାନଙ୍କର କେତେ ଜଲ୍ଦି ମାନସିକ ପୂର୍ଣ୍ଣ ହେଉଛି ଦେଖିବେ। କାହିଁକି ନା ପ୍ରଭୁ ଯୋଉଟେ ଶ୍ରୀରାମ, ଶ୍ରୀରାମଙ୍କର ଛାତିରେ ଦେଖୁଥିବେ, ଛାତି ଚିରିକି ଦେଖେଇଥିଲେ ପ୍ରଭୁଙ୍କୁ। ସେଥିପାଇଁ ଯଦି ପ୍ରଭୁଙ୍କର ନାମ ଲେଖିକିରି ଆପଣମାନେ ଅରଖ ପତ୍ର ଦେଇ ଦେଉଛନ୍ତି, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି କି କୌଣସି ବି ପ୍ରୋବ୍ଲେମ୍ ହେବନି। କେତେ ବଡ଼ ମାନସିକ ଅଛି ଆପଣମାନେ କହିଦିଅନ୍ତୁ, ମାନସିକ ପୂର୍ଣ୍ଣ ହେଇଯିବ, ଏଇଟା ତ ଗ୍ୟାରେଣ୍ଟି। କାହିଁକି ନା ପ୍ରଭୁଙ୍କର ଯେହେତୁ ଆମେ ନାମକୁ ଲେଖିବା, ପ୍ରଭୁଙ୍କର ନାମ ଲେଖିଲା ସମୟରେ ଆମେ କାହା ସହିତ କଥାବାର୍ତ୍ତା ହେବାନି କି କାହା ସାଥିରେ ଅଲଗା ପ୍ରକାର ଝଗଡ଼ା ଝଣ୍ଟି କରିବାନି କି କୌଣସି ପ୍ରକାର ଏମିତି ଇଏ କରିବାନି, ଯେମିତି ଭଲରେ କରିବା। ସେଇଟା କରିକି ସେଇଟାକୁ ବହୁତ ସୁନ୍ଦର ଜାଗାରେ, ମାନେ କୌଣସି ଆମର ଯେହେତୁ ଆମେ ଝିଅ ପିଲା, ପିରିୟଡ଼୍ସ ଆମର ଆସେ, ସେଇଠି ପିରିୟଡ଼୍ସର ଲୁଗା ମାନେ 5 ଦିନ 7 ଦିନିଆ ଲୁଗା ପିନ୍ଧିବା, ଭଲ ଲୁଗା, ମାନେ ଯେଉଁ ଲୁଗା ପୂଜା କରିବା ସମୟରେ ଯେଉଁ ଲୁଗାକୁ ପିନ୍ଧାଯାଏ, ସେଇ ଲୁଗା ପିନ୍ଧିକି ଶ୍ରୀରାମ ଶ୍ରୀରାମ ଲେଖିବେ। ଆଉ ମାଳ ଟିକେ କରିକି ସେଇଟା ଯତ୍ନରେ ରଖିବେ, ତୁଳସୀ ଟିକେ ପକେଇ ଦେଇଥିବେ, ସେଥିରେ ପକେଇକି ରଖିବେ। ସକାଳୁ ଆପଣମାନେ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ଶୌଚ କରିବେ, ଘରେ ପୂଜା ବିଧି ଦୀପ ଫିପ ଲଗେଇବେ, ତାପରେ ଯିବେ ହେରି ହନୁମାନ ମନ୍ଦିରକୁ। ହନୁମାନ ମନ୍ଦିରରେ ସେଇ ବେକରେ ଯଦି ପଡ଼ିଗଲା ସେଇ ମାଳଟି, ଦେଖିବେ ବୀର ବଜରଙ୍ଗବାଲି ଆପଣମାନଙ୍କୁ କେତିକି ଶକ୍ତିଶାଳୀ କରୁଛନ୍ତି ଆଉ ଆପଣମାନଙ୍କର ମାନସିକ କେତେ ଜଲ୍ଦି ପୂର୍ଣ୍ଣ ହେଉଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଦେଖିଲେ, ଏଇଟା କରିକିରି ହିଁ ଦେଖନ୍ତୁ। ଏମିତି ନାହିଁ ଯେ ଆପଣ ମୋତେ ନେକ୍ସଟ ଭିଡ଼ିଓରେ ପଚାରିବେ ଏଇଟା କେତେ ପାଳି କରିବା।
ଆପଣମାନେ କ'ଣ ଶନିବାର ମଙ୍ଗଳବାର 2 ଦିନ କରିପାରିବେନି? ସପ୍ତାହକୁ ଯେତେ ଦିନ ପାରୁଛନ୍ତି କରନ୍ତୁ। ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଆପଣମାନେ ଡେଲି କରିବା ପାଇଁ ଅଭ୍ୟାସ ବି କରିବେ। ମାନେ ଡେଲି ମାନେ କ'ଣ, ମଙ୍ଗଳବାର ଶନିବାର କରିବେ। ଆପଣମାନଙ୍କୁ ଇଚ୍ଛା ହେଇଯିବ ଆପଣମାନଙ୍କୁ କରିବାକୁ, କାହିଁକି ନା ମୁଁ କରିବି, ମୋର ମାନସିକ ପୂର୍ଣ୍ଣ ହେଲା ପରେ ବି ମୁଁ କରିବି ବୋଲି ଆପଣମାନଙ୍କୁ ଇଚ୍ଛା ହେବ। ସେଥିପାଇଁ ଆପଣମାନେ ଏଇଟା ମୋର ଯେମିତି ନେକ୍ସଟ କୋଶ୍ଚିନ୍ରେ ନ ଆସୁ, ଯେମିତି ଏଇଟା କେତେ ଦିନ କରିବା, କେତେ ଦିନ ନାହିଁ, ମାନସିକ ପୂର୍ଣ୍ଣ ହେଇ ସାରିଲା ପରେ ବି ମଧ୍ୟ କରନ୍ତୁ। ଆପଣମାନେ କହିବେ ଯେ କାହିଁକି ନା ମୋର ମାନସିକ ତ ପୂର୍ଣ୍ଣ ହେଇଗଲା, ମୁଁ କାହିଁକି କରିବି? ଏମିତି କେବେ ବି ଭାବିବେନି। ଏଇଟା ନିହାତି ଭାବରେ କରିବେ, ବିଶ୍ୱାସର ସହିତ କରିବେ। ଭଗବାନଙ୍କୁ ସବୁବେଳେ ଆପଣମାନେ ଜାବୁଡ଼ିକିରି ଧରିଥିବେ ଭଗବାନଙ୍କର ପାଦ ଦୁଇଟି। ଆପଣମାନେ ଯଦି ଭଗବାନଙ୍କର ପାଦ ଦୁଇଟି ଜାବୁଡ଼ିକିରି ଧରିଥିବେ, ଆପଣମାନଙ୍କର ଆଖ ପାଖରେ ଭଗବାନ ଥିବେ। ଆଉ ଯେଉଁଠି ବି ଆପଣମାନେ ଖସି ପଡ଼ୁଛନ୍ତି, ଭଗବାନ ଆପଣଙ୍କର ହାତଟିକୁ ଧରିଦେବେ, କୌଣସି ବି ଅସୁବିଧା ହେବନି। ଏଇଟା ବିଶ୍ୱାସର ସହିତ କରିକି ଦେଖନ୍ତୁ। ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖିବାର ବହୁତ ବଡ଼ ଫାଇଦା ଥାଏ, ବହୁତ ଉନ୍ନତି ହୋଇଥାଏ, ବହୁତ ମଙ୍ଗଳ ହୋଇଥାଏ। ପିଲାମାନଙ୍କର ଘରରେ ବି, ପିଲାମାନଙ୍କର ବି ବହୁତ ଭଲ ହୋଇଥାଏ। ସେଥିଯୋଗୁଁ ଏଇଟା କରନ୍ତୁ। କିଛି ନାହିଁ, ଭଗବାନ ପାଇଁ ଆମେ କିଛି ନା କିଛି ସମୟ ଦେବା। ଆଉ ସମୟ ଦେଇକି ଦେଖନ୍ତୁ, ଦେଖିବେ ସବୁ ମଙ୍ଗଳ ହିଁ ମଙ୍ଗଳ ହିଁ ହେବ। ଦେଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ସବୁବେଳେ ଭିଡ଼ିଓରେ ଓମ୍ ସାଇରାମ ଲେଖିବାକୁ ଜମାରୁ ଭୁଲିନି, କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍, ସାଇରାମରୁ ଏମିତି ସୃଷ୍ଟି। ବାବାଙ୍କୁ ରଖିକିରି ହିଁ ମୁଁ ସବୁ ସେଇଠୁ, ଯେଉଁ କହନ୍ତିନି ଗୋଟେ ଗଛ ପରେ ଗୋଟେ ଶାଖା ଶାଖା ଯେମିତି ମେଲେ, ଗୋଟିଏ ଗଛଟି ଆମେ ଲଗେଇବା, ତାର କେତେ ଶାଖା ମେଲେ, ସେମିତି ଆଜି ବାବାଙ୍କଠୁ ମୁଁ ଆଜି ଏତେ ସାରା ସବୁ କିଛି ଜାଣିପାରିଛି। ମୂଳ ମୂଳ ହେଲେ ବାବା ଶିରିଡ଼ି ସନ୍ଥ ସାଇନାଥ। ସେଇଠୁ ମୁଁ ସବୁ କିଛି ଭଗବାନଙ୍କୁ ପାଇଛି। ଆମର ବିଶ୍ୱାସ ବଢ଼ି ଚାଲିଛି, ଆଉ ମୋର ପୂଜାରେ ବି ମୋର ମନ ହେଉଛି। ସେଥିଯୋଗୁଁ ଏମିତି କରନ୍ତୁ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖି, ସୀତାରାମ, ଜୟରାମ, ଜୟ ହନୁମାନ ସବୁ ଲେଖନ୍ତୁ, କିନ୍ତୁ ଓମ୍ ସାଇରାମ ମଧ୍ୟ ନିହାତି ଭାବରେ ମୋ କମେଣ୍ଟରେ ଲେଖିବେ। ମୋତେ ବହୁତ ଖୁସି ଲାଗିବ, କାହିଁକିନା ଓମ୍ ସାଇରାମ ଯଦି ଲେଖୁଛନ୍ତି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖିଲେ, ଏମିତି କରନ୍ତୁ, ମାନସିକ ଜଲ୍ଦି ପୂର୍ଣ୍ଣ ହେଇଯିବ। ଚାଲ ଯିବା ଏବେ ନେକ୍ସଟ ଭିଡ଼ିଓକୁ। ଆମେ ଅପେକ୍ଷା କରିବା, ଆପଣମାନେ, ମୁଁ ନାହିଁ, ମୁଁ ତ ଭିଡ଼ିଓ ଦେଉଛି, ଆପଣମାନେ ଅପେକ୍ଷା କରିବେ। ଜୟ ଶ୍ରୀ।